ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ +2 ସାଇନ୍ସ ପରୀକ୍ଷା ବର୍ତ୍ତମାନ ରେଜଲ୍ଟ ବାହାରି ପଡ଼ିଲା, ଯେଉଁମାନେ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି, କମ୍ ମାର୍କ ଆଣିଛନ୍ତି, ଫେଲ୍ ହେଇଛନ୍ତି ବା ରିଚେକିଂ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଏ ଭିଡ଼ିଓ ଆପଣଙ୍କ ପାଇଁ ହିଁ। ଏ ଭିଡ଼ିଓଟି ନିହାତି ଦେଖିବା ଆବଶ୍ୟକ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ରିଚେକିଂର ଡେଟ୍ କେବେ ଆଉ କେବେ ସୁଦ୍ଧା ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ, ମୁଁ ଏ ବିଷୟରେ ଭିଡ଼ିଓରେ ଆପଣଙ୍କୁ କହିବି। ଚାଲନ୍ତୁ ଦେଖିବା। ଡେଟ୍ ବା ନୋଟିଫିକେସନ୍ ବାହାରି ସାରିଛି ରିଚେକିଂର। ଆପଣ ଦେଖିବାକୁ ହେଲେ ଆପଣଙ୍କୁ CHSE official website www.chseodisha.nic.in Google ସର୍ଚ୍ଚରେ ଟାଇପ୍ କରି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ। ଅଫିସିଆଲ୍ ୱେବସାଇଟ୍ ଆସିଲା ପରେ ଆପଣ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ଟିକେ ଗଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଆପଣଙ୍କୁ ନୋଟିଫିକେସନ୍ ଅଛି। ନୋଟିଫିକେସନ୍ରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, 21 ମେ 2018 ତାରିଖରେ ଆପଣଙ୍କର ନୋଟିଫିକେସନ୍ ବାହାରିଛି। ଦେଖନ୍ତୁ, ଏଠାରେ ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ PDF file ଆପଣଙ୍କୁ ଡାଉନଲୋଡ଼୍ ହୋଇଯିବ। ସେ PDF ଫାଇଲ୍ଟି ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିସାରିଛି। ଏଇ PDF ଫାଇଲ୍ଟି ଚାଲନ୍ତୁ ଖୋଲିବା। PDF ଫାଇଲ୍ଟି ଖୋଲିଲା ପରେ ଦେଖନ୍ତୁ କ'ଣ ଲେଖା ଅଛି ସେ PDF ଫାଇଲ୍ରେ। ଏଇ ଫାଇଲ୍ରେ ଲେଖା ଅଛି ରିଚେକିଂ ବା re-addition of marks for the annual higher secondary examination 2018। ଆପଣ ଯଦି ରିଚେକିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ରିଚେକିଂ ଆବେଦନ କରିବାକୁ ପଡ଼ିବ। +2 ସାଇନ୍ସ ଷ୍ଟ୍ରିମ୍ ପାଇଁ ଲାଷ୍ଟ ଡେଟ୍ ହେଉଛି ରିଚେକିଂ ପାଇଁ ଆପ୍ଲାଏ କରିବାର 4/6/2018। ଏହି ତାରିଖ ଭିତରେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ ମାର୍କ ବଢ଼ାଇବା ପାଇଁ। ତା ତଳକୁ ଚାଲନ୍ତୁ ଦେଖିବା। ଏହିପରି ଏଇ ନୋଟିଫିକେସନ୍ଟି ତ ପୁରା ପଢ଼ି ମୁଁ ଆପଣଙ୍କୁ କହିବା ଅସମ୍ଭବ, ତେଣୁ ମୁଁ ଆପଣଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଆପଣଙ୍କୁ କହିଦେବି। ଚାଲନ୍ତୁ ଦେଖନ୍ତୁ, ଆପଣ ପଢ଼ନ୍ତୁ ଟିକେ, ଦେଖିବେ ଆପଣ ପୁରା ବୁଝିଯିବେ କି ତାପରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଏଠାରେ ସମ୍ପୂର୍ଣ୍ଣ ଭାବରେ ବୁଝାଯାଇଅଛି ବା ଲେଖା ଅଛି ଯେ କେମିତି ଆପଣ procedure for applying rechecking O re-addition of marks and deposit of fee। ଆପଣ ଏଠାରେ ଆପଣଙ୍କର ଫିଜ୍ ମଧ୍ୟ ଦେଖାଇ ଦେଇଛି, ଆପଣଙ୍କର ଫିଜ୍ କେତେ ଅଛି ପେପର ପିଛା। ଚାଲନ୍ତୁ ମୁଁ କହିଦେବି, ଏଠାରେ ଲେଖା ଅଛି। ଆପଣ ଦେଖନ୍ତୁ, ତଳକୁ ତଳକୁ ଗଲେ ଆସିବ। ଦେଖନ୍ତୁ, ଏଠାରେ ଲେଖା ଅଛି ଯେ ପେ, ଦେଖନ୍ତୁ, pay correct amount 200 per paper। ପ୍ରତ୍ୟେକ ପେପର ପିଛା ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଯଦି ରିଚେକିଂ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ପେପର ପିଛା 200 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ କେମିତି ଆପ୍ଲାଏ କରିବାକୁ ପଡ଼ିବ, କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ, ତାହା ଡିଟେଲ୍ସ ଏହି ନୋଟିଫିକେସନ୍ରେ ଲେଖା ଅଛି। ଆପଣ ନିଶ୍ଚୟ ପୁରା ପଢ଼ନ୍ତୁ। ପଢ଼ିଲା ପରେ ଆପଣ ଆପ୍ଲାଏ କରିବାକୁ ବାହାରନ୍ତୁ। ଯଦି ଏଇ ଇନଫର୍ମେସନ୍ ଆପଣଙ୍କୁ କିଛି ଜାଣିବାକୁ ପାଇଲେ ବା କିଛି ଶିଖିଲେ ବା ଜାଣିଲେ, ତେବେ ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ। ସେମାନେ ମଧ୍ୟ ଜାଣିପାରିବେ ଯେ କେବେ ସୁଦ୍ଧା ଆପଣଙ୍କ ରିଚେକିଂ ଆବେଦନ କରାଯାଇପାରିବ ଅନଲାଇନ୍ ମାଧ୍ୟମରେ। CHSE ଓଡ଼ିଶାର ନୋଟିଫିକେସନ୍ ଆପଣ ପଢ଼ନ୍ତୁ, ବୁଝନ୍ତୁ, ତାପରେ ରିଚେକିଂ ପାଇଁ ଆବେଦନ କରନ୍ତୁ।